ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ପାଣିପାଗ ଖବର ଉପରେ। ଏବେ ବି ଥରୁଛି ଆଭ୍ୟନ୍ତରୀଣ ଓଡିଶା। ଗତ 3 ଦିନ ମଧ୍ୟରେ ରାଜ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। 3.5 ଡିଗ୍ରୀରେ ଫୁଲବାଣୀ ଥରୁଥିବା ବେଳେ ଦାରିଙ୍ଗବାଡ଼ିରେ ବି 5 ଡିଗ୍ରୀ ତାପମାତ୍ରା ତଳକୁ ଖସିଛି। ଏଭଳି ସ୍ଥିତି ଆହୁରି 4 ଦିନ ଲାଗି ରହିବ ବୋଲି ଜଣାପଡ଼ିଛି। ଫେବୃଆରୀ 3 ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଫେବୃଆରୀ 4 ପରେ ପାଣିପାଗରେ ସାମାନ୍ୟ ସୁଧାର ଆସିବାର ସମ୍ଭାବନା ରହିଛି। ଦିନର ତାପମାତ୍ରା ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଏଥିସହ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ଶୀତର ଲହରୀ। ତେବେ ଏହି ଶୀତ ଲହରୀ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଏନେଇ କଣ ରହିଛି ଆପଣଙ୍କ ପାଖରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା?
ଦେଖନ୍ତୁ ରୁକ୍ମିଣୀ, ଜାନୁଆରୀ ଶେଷ ହେବାକୁ ବସିଲାଣି, କିନ୍ତୁ ଏବେ ବି ରାଜ୍ୟର ଅଧିକାଂଶ ଭାଗରେ ଶୀତର ପ୍ରଭାବ ଜାରି ରହିଛି। ଖାସ କରି ଯଦି କହିବା ଆମେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସବୁଠି ରହିଛି ଶୀତର ଲହରୀ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି। ଯେହେତୁ ଉତ୍ତର ଭାରତରୁ ଆସୁଛି ଶୀତର ପବନ, ତାର ପ୍ରଭାବରେ ସାରା ରାଜ୍ୟରେ ପ୍ରାୟ ଉଣା ଅଧିକେ ଶୀତ ଅନୁଭୂତ ହେଉଛି। ଏହାର ପ୍ରଭାବ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ, କାରଣ ଉତ୍ତର ଭାରତରୁ ଯେତେବେଳେ ପର୍ଯ୍ୟନ୍ତ ଶୀତର ଲହରୀ ନ କମିଛି ସେ ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ ଶୀତ। ତେବେ ଯାହା ଆକଳନ ରହିଛି ରାଜ୍ୟ ପାଣିପାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ରାଜ୍ୟରେ ଏବେ ବି ପ୍ରାୟ 7ରୁ ଅଧିକ ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସବୁ ସମୟରେ ଯେଭଳି ଆମେ ପୂର୍ବରୁ କହୁଥିଲେ, ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ତଳେ ରହିଛି। ଆଉ ଗୋଟେ କଥା ହେଉଛି, ଏଭଳି ସ୍ଥିତି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯେମିତି ଆପଣ ସୂଚନା ଦେଉଥିଲେ କି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏକ କୋହଲା ପାଗ ଲାଗି ରହିବ, ତାର କାରଣ ହେଉଛି ଯେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଯିଏ ଅଛନ୍ତି କୁଳପତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ତାଙ୍କର ଯାହା ସୂଚନା ରହିଛି, ଏକ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ଖାସ କରି ଉତ୍ତର ଓଡ଼ିଶାରେ ଅନୁଭୂତ ହୋଇପାରେ, କୋହଲା ପାଗ ଅନୁଭୂତ ହୋଇପାରେ ଏବଂ ଏହାର ପ୍ରଭାବ ପ୍ରାୟ ପାଖାପାଖି ଗୋଟିଏ ସପ୍ତାହ ଲାଗି ରହିବ। ଯଦି ସାମଗ୍ରିକ ଭାବେ ଆମେ ଆକଳନ କରିବା, ଯେଉଁ ବର୍ତ୍ତମାନ ରହିଛି ଶୀତର ଲହରୀ, ଏହା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ହୁଏତ ତାପରେ ଲାଗି ରହିପାରେ, ବର୍ଷାର ପ୍ରଭାବରେ ସାମାନ୍ୟ ଶୀତ ଅନୁଭୂତ ହୋଇପାରେ। ତେବେ ଫେବୃଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଧୀରେ ଧୀରେ ଶୀତର ପ୍ରଭାବ କମ୍ ରହିବ। ରୁକ୍ମିଣୀ।
ନିଶ୍ଚୟ ମନୋଜ, ଆହୁରି 4 ଦିନ ଲାଗି ରହିବ ଏହି ଶୀତ ଲହରୀ। ଫେବୃଆରୀ 3 ପର୍ଯ୍ୟନ୍ତ ପାଗରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ଆଗକୁ ଲଘୁଚାପ ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ କିଭଳି ଚାଲିଛି ଖୁଲମ ଖୁଲା ଗଞ୍ଜେଇ ଚାଷ, ସେ ନେଇ ଆମେ ଦେଖାଇଥିଲୁ ଏକ୍ସକ୍ଲୁସିଭ ରିପୋର୍ଟ। ଏବେ ଦେଖିବା ବାହାର ରାଜ୍ୟକୁ କିଭଳି ଚାଲାଣ ହେଉଛି ଏହି ସବୁଜ ଜହର, କଣ ଏହାର ସିକ୍ରେଟ ରୁଟ୍, କାହିଁକି ଲାଗିପାରୁନି ଏହା ଉପରେ ରୋକ। ବିଚ୍ଛିନ୍ନାଞ୍ଚଳ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏକର ଏକର ଜମିରେ ଗଞ୍ଜେଇ ଚାଷ, ସିକ୍ରେଟ ରୁଟ୍ରେ ଚାଲାଣ ହେଉଛି ଗଞ୍ଜେଇ। ସବୁ ଜାଣିବି ଚୁପ୍ ବସିଛି ପୋଲିସ ଓ ଅବକାରୀ ବିଭାଗ। ତେବେ ସବୁଜ ଜହରର ସିକ୍ରେଟ ରୁଟ୍ ଜାଣିବା ପାଇଁ ବିଚ୍ଛିନ୍ନାଞ୍ଚଳରେ ଆମେ କଟାଇଥିଲୁ 2 ରାତି। ବିଚ୍ଛିନ୍ନାଞ୍ଚଳର ଯୋଡ଼ାମ୍ବ, କୁନ୍ତୁରୁପଦର, ଦଲାବେଡ଼ା, ବୋରାସେଠୁ, ପଣସପୁଟ, ଜାନବାଇ, ଜନ୍ତାବାଇ, ପାପରମେଟଲା, ଯନ୍ତ୍ରୀ ଭଳି ଅନେକ ଗାଁରେ ଅନୁସନ୍ଧାନ ପରେ ଆମେ ପାଇଲୁ ଗଞ୍ଜେଇ ଚୋରାଚାଲାଣର ସିକ୍ରେଟ ରୁଟ୍। ରୁଟ୍ ନମ୍ବର 1, ବିଚ୍ଛିନ୍ନାଞ୍ଚଳରୁ ଗଞ୍ଜେଇ କଲେକ୍ସନ ପରେ ଜଳଭଣ୍ଡାର ଦେଇ ମୋଟର ବୋଟ୍ ଯୋଗେ ଗଞ୍ଜେଇ ଆସେ ଲମତାପୁଟ ଓ ଜଲାପୁଟକୁ, ପରେ ତାହା ଚାଲାଣ ହୁଏ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶକୁ। ରୁଟ୍ ନମ୍ବର 2, ପଣସପୁଟ ଦେଇ ଜଙ୍ଗଲ ରାସ୍ତାରେ ବିପୁଳ ପରିମାଣର ଗଞ୍ଜେଇ ମୁଚିଙ୍ଗପୁଟ, ଲମତାପୁଟ ଓ ଜଲାପୁଟକୁ ଚାଲାଣ ହୁଏ, ସେଠାରୁ ଆନ୍ଧ୍ରପ୍ରଦେଶ। ରୁଟ୍ ନମ୍ବର 3, ବଡ଼ପଡ଼ା, ବଡ଼ପୁଟ, ଖାଲପଦର, କମଳାଗୁଡ଼ାରୁ ଗଞ୍ଜେଇ ଚିତ୍ରକୋଣ୍ଡା ଦେଇ ମାଲକାନଗିରି ଏବଂ ପରେ ସୁକମା ଦେଇ ଯାଏ ଛତିଶଗଡ଼।
ଚାରିଆଡ଼େ ଜାଗାଟା କମ୍ୟୁନିକେସନ୍ ଭୌଗୋଳିକ ଯେଉଁ ଆମର ଇଏ ଏରିଆ ଅଛି, ତାଙ୍କୁ ଗଞ୍ଜେଇ ମାଫିଆମାନଙ୍କୁ ଟିକେ ସପୋର୍ଟ କରୁଛି। ଯେହେତୁ ପଡ଼ୋଶୀ ସିଆଡ଼େ ଚାରିଆଡ଼େ ରାସ୍ତା ରହିଯାଇଛି ଆଉ ଲିମିଟେଡ଼ ଆମର ଷ୍ଟାଫ୍।
ଏବେ ଦେଖିବା ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ ଚାଷ ଉପରେ କାହିଁକି ଲାଗିପାରିନି ରୋକ।
କାରଣ ନମ୍ବର 1, ବିଚ୍ଛିନ୍ନାଞ୍ଚଳ ରହିଛି ଲାଲ ବାହିନୀର କବ୍ଜାରେ। କାରଣ ନମ୍ବର 2, ଗଞ୍ଜେଇ ଚାଷରୁ ବିପୁଳ ଅର୍ଥ ଯାଉଛି ମାଓବାଦୀଙ୍କ ପାଣ୍ଠିକୁ। କାରଣ 3, ସେଠି ପଶି ପାରୁନି ପୋଲିସ କିମ୍ବା ପ୍ରଶାସନ। କାରଣ ନମ୍ବର 4, ବିସ୍ତୃତ ଜଳଭଣ୍ଡାର, ଲଞ୍ଚ କିମ୍ବା ବୋଟକୁ ଛାଡ଼ିଦେଲେ ଯାତାୟାତ ପାଇଁ ନାହିଁ କୌଣସି ମାଧ୍ୟମ। ତେଣୁ ବେଆଇନ ଗଞ୍ଜେଇ ଚାଷ କଥା ସବୁ ଜାଣିଶୁଣି ବି ହାତ ବାନ୍ଧି ବସିଛନ୍ତି ପୋଲିସ ଓ ଅବକାରୀ ବିଭାଗ।
ଆଉ ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେଇଗଲା ପରେ ଏ ବର୍ଷ ପ୍ରାୟ ହେଇଯିବ। ତାପରେ ଆମେ ଏକ୍ସାଇଜ୍ ତରଫରୁ ପୋଲିସ ଏକ୍ସାଇଜ୍ ଆମେ ଯାଇକିରି ଚଢ଼ଉ କରିବୁ।
और ପାଖାପାଖି 150 ଏକର ଗଞ୍ଜା ଡିଷ୍ଟ୍ରକ୍ସନ୍ ଆମେ କରିସାରିଛୁ ବର୍ତ୍ତମାନ ସୁଦ୍ଧା, और ବର୍ତ୍ତମାନ ବି ଗଞ୍ଜା ଡିଷ୍ଟ୍ରକ୍ସନ୍ और ଚାଲୁଛି।
ଏଠି ନା ପୋଲିସ ପହଞ୍ଚି ପାରୁଛି ନା ପହଞ୍ଚି ପାରୁଛି ପ୍ରଶାସନ। ଶହ ଶହ ଜାଗାରେ ଚାଲିଛି ଗଞ୍ଜେଇ ଚାଷ, ବଢ଼ୁଛି ନିଶା କାରବାର, ଆଉ ବେପାରୀ ହେଉଛନ୍ତି ମାଲେମାଲ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ମର୍ଣ୍ଣିଂ ୱାକ୍ ବେଳେ କଳିଙ୍ଗ ଷ୍ଟାଡିୟମ ନିକଟରେ ହୋଇଥିବା ଦୁର୍ଘଟଣା ମାମଲାରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଲକ୍ଷ୍ମୀସାଗର ଲକ୍ଷ୍ମୀନାରାୟଣ ସାହିର କେଦାର ନାୟକ। କେଦାର ଉବେର ଗାଡ଼ି ଚଳାଉଥିବା ବେଳେ ଜାଲ ଇନ୍ସୁରାନ୍ସ କାଗଜପତ୍ର ତିଆରି କରିଥିବା ପୋଲିସ ଜାଣିବାକୁ ପାଇଛି। କେଦାରକୁ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଗତ 22 ତାରିଖରେ ଦୁର୍ଘଟଣା ଘଟିଥିବା ବେଳେ ନୟାପଲ୍ଲୀର ଡମ୍ବୁରୁଧର ବେହେରା ନାମକ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ବ୍ରିଜ୍ ଉପରୁ କେନାଲକୁ ଖସି ପଡ଼ିବାରୁ 36 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଅଛନ୍ତି। ବହରମପୁର ଜିଲ୍ଲାର ବାଲିଘାଟ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। କେନାଲ ମଧ୍ୟରୁ 36 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବସ୍ରେ ମୋଟ 52 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତାହାର ତଦନ୍ତ ଜାରି ରହିଛି। ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।